ହେ ହ୍ୟାଲୋ, ହାଇ, ନମସ୍କାର। Welcome my YouTube channel Rupali Behera life journey. ତ ଲାଇଫ୍ ଜର୍ଣ୍ଣିର କଣ୍ଟେଣ୍ଟ ଆପଣମାନେ ଦେଖିଦେଉଥିବେ, କଣ୍ଟେଣ୍ଟ କ'ଣ କ'ଣ ଅଛି। ତ ମୁଁ ବେଶୀ କିଛି କହିବିନି। ତ ଆଜି ସ୍ପେଶାଲ୍ ସେମିତି କିଛି ନାହିଁ। ମୁଁ ସକାଳୁ କ'ଣ କଲି କ'ଣ ନାହିଁ ଆପଣମାନେ ନିଜେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନିଜେ ଶେଷ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ମମିର କ'ଣ ଗାଡ଼ିରେ କ'ଣ ଯିବ, ସବୁବେଳେ କହୁଛି ମୋତେ ତୁ ନେଇକି ଯାଉନୁ, ନେଇକି ଯାଉନୁ। ମୁଁ କହିଲି ହଉ, ଏଥର ତୁ ଚାଲେ, ମୁଁ ନେଇକି ଯିବି ତୋତେ। ତ ସେଠି ମାଛ ଧରିବି ଆଉ ତାକୁ ନେଇକି ଯିବି। ରିଟର୍ଣ୍ଣ ଆସିଲା ବେଳକୁ ଟିକେ ମାଛ ଫାଛ ଧରା ହେଉଛି। ସେ ଦାଦାଙ୍କର ଗୋଟେ ଘେରି ଉଝଳା ହେଉଛି। ତ ଯିବା, ମାଛ ଫାଛ ନେଇକି ଆସିବା, ଖାଇବା। କାଲି ବାର ଅଛି, ବହୁତ ଭଲ ବାର, ଖାଇଦେବା। ତ ଆପଣମାନେ ବାପରେ, ଏତେ ବାଟ ଦୌଡ଼ି ଦୌଡ଼ି ଦେହ ହାତ କ'ଣ ହେଇଗଲାଣି। ଆସିଛୁ ମାଛ ପାଇଁ। ମାଛ ତମେ କଣ ଧରୁନ? ଏଇଠି ମାଛ ଧରା ହେଉଛି।
ଖରା
ଏଇଟା ଘେରି। ଏତେ ଖରା,
ଏଠି ଏତେ ଖରା ହେଉଛି, ତଥାପି ମୁଁ ବସିଛି ତଳେ, ମୁନିଟା ଥିଲା ବୋଲି ଟିକେ ରକ୍ଷା ପାଇଗଲି।
ଏତେ ଖରା ହେଉଛି, ଏମାନେ ମାଛ ଧରିବାକୁ ଯାଇଛନ୍ତି। ବେଳାବେଳି ଧରିଥିଲେ ମୁଁ ଟିକେ ଧରିଥାନ୍ତି ଭଲ କି। ବେଳା ଦେଇକି ଆସିଲେ ଏତେ ଖରାରେ କୁଆଡ଼େ କିଏ ଯିବ ମାଛ ଧରିବାକୁ? ରୋଡ଼ରେ ବସିଛି, ମୋ ଡ୍ରେସ୍ ଅଲଗା ପିନ୍ଧିକି ଆସିଛି ମାଛ ଧରିବା ପାଇଁ। ମାଛ ପଳେଇଲା ସିଆଡ଼ୁ ବୋଧେ।
ମୁଣ୍ଡରେ ଏଠି ତେଲ ମାରିଛି, ପୁରା ବକବାସ ଦେଖାଯାଉଛି, ପାଗଳ ଭଳିଆ ଦେଖାଯାଉଛି।
ଏତେ ଖରା, ସାଇଡ଼ରେ ବସିଛୁ। ଆମ ରୋଡ଼ଟା ଅଛି ସେପଟେ, ଗାଡ଼ି ଥୁଆ ହେଇଛି। ଗାଡ଼ି ସେଠି ଥୁଆ ହେଇଛି। ମାଛ ଦେଖେଇ କେତେ ମାଛ ଧରା ହେଇଛି। କେତେ ମାଛ ଧରିଲ? ମାଛ କାଇଁ? ଏଇଟା ଗୁଲା ନା ସେଇଟା? ଏଥିରେ ତ ମାଛ ନାହିଁ।
ମାଛ ଧରିବି କହୁଛି।
ମାଛ ନାହିଁ ବା ଆଦେରେ। କୋଉଠି ଅଛି? ଘେରି ଧରା ହଉଛି, ଏତିକି ମାଛ
ମାଛ ଅଛି।
ମାଛ। ଏଇ ଇଏ ଶେଉଳ ବି ଧରିଛ? ଭଗବାନ, ବଗ ମାରିବେ ବୋଲି ଦାନା ଦର ପୁରେଇ ଥୋଇ ଦେଇଛନ୍ତି ମାଛ। ବଗ ଗୋଟେ ମାରିକି ଖାଉଛନ୍ତି ବଗ ଗୁଡ଼ାକୁ। ଆମେ ଏଠି ମାଛ ଧରିବାକୁ ଆସିଛୁ ମମିର ମୋର। ମମି ଏମିତି ଖରାରେ ବଇଛି।
ନାଇଁ, ସେତିକି ଆଉ ପକେଇ ନାହାନ୍ତି।
ମମି, ତୁ ଖରାରେ କାହିଁ ବଇଛୁ?
ହୁଁ।
ମାଛ ଧରିବାକୁ ଆଇଛୁ? ହଁ, ଧରୁନୁ ଯାଇକି ନୁହଁ ସାନ।
ନା, ଆଉ ମାଛ ନାହିଁ। ସେ ଯେତିକି କାଦୁଅ ହେଇଛନ୍ତି ଯେତିକି ଲୋକ, ମାଛ ତ ନାହିଁ ଆଉ। ଆମେ କାହିଁ ପଶୁ ତା ଭିତରେ ଆଉ।
ଧୋବା ଦେଇ ପୁରା ଆଡ଼ଉଛନ୍ତି ବସିକିରି।
ଯେତେବେଳେ କେହି ନଥିଲେ ସନ୍ଧ୍ୟା ବାବା କହିଲେ ଦେଇକି ତ ଡାକି ଆଣିଥାନ୍ତୁ ମାଛ। ଶସ୍ତା ପାଇଛି ରୁନାଟା, ଶସ୍ତା ପାଇଛି ଖାଲି।
ମାଛ ଧରୁଛନ୍ତି, ବସି ଗପୁଛନ୍ତି ଆମେ ବସିକିରି। ସେପଟୁ ଗଲେ ମାଛ ପାଇଁ।
ଏଇଟା ଧରି ଦେଇଛନ୍ତି କାଲି।
ମାଛ ଧରିବା ସେପଟ ଯାଉଛନ୍ତି।
ଏଇ ଗଲା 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 ଗଲା। ଏ ପଳେଇଲା ରେ।
ପଇଲା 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 ପଇଲା।
ଧ, ଏଇଠି ଗୋଟେ ଅଛି ବା। ହଁ ବା, ଏ ମୁଣ୍ଡୁଳି ଜାଲ ଆଣେ, ସେ ସେଇଠୁ ବାହାରିବ।
ସେପଟେ ସେତେବେଳେ କେହି ଆସିନଥିଲେ ଶାନ୍ତିରେ ହେରିକା ଭାଇଟା ସେ
ଏନେ ଆଉ ଗୋଟେ ଚେଙ୍ଗ ଅଛି ବା ଭଲଟା।
ମୁଣ୍ଡୁଳି ଜାଲ ତୁ ମାଛ କୋଉଥିରେ କୋଉଥିରେ ଧରୁଛୁ ମମି କହିଲୁ?
ପାଣି ମାଛକୁ ଦେଖିକି ଡରିଲା
ଧରିଦବା।
କହୁନୁ
ଆଉ ଜମା।
ହଁ, ସେ ମୁଣ୍ଡୁଳି ଜାଲ ଆଣେ ଶାନ୍ତିରେ।
କୋଉଥିରେ କୋଉଥିରେ ମାଛ ଧରୁଛୁ? ନା ଖାଇକିରି ପୁରା ପାଟି ନାଲି କରିଦେଇଛି। ଓଠଟେ ଦେଖେଇଲୁ, ପାଟି ନାଲି କରିକି ଆଇଛି।
ଏଇ ଗୋଟେ ଚେଙ୍ଗ ଅଛି।
ଏଠି ଏତେ ଖରା ହେଉଛି ଯେ ମାନେ ଭଗବାନ, ବସିବାରେ ବହୁତ କଷ୍ଟ ହେଇଯାଉଛି।
ଶାନ୍ତି, ଏଇଠି ଗୋଟେ ଚେଙ୍ଗଟା ଅଛି ଏଇଠି।
ଆରାମସେ ବସିକି ଦେଖୁଛି ମାଛ କିଏ କ'ଣ କରୁଛି। ଏମାନେ ବସି ଗପୁଛନ୍ତି ବସିକିରି, ଖାଲି ଅନେଇଛନ୍ତି।
ଆ ପଳେଇଆ, ଇଆଡ଼ୁ ପଳେଇଆ।
ଶାନ୍ତିଆନ ପଳେଇ ଆସ, ଚେଙ୍ଗ ଧରିବ। ଶାନ୍ତିଆନ କି ଷ୍ଟାଇଲ, ଉଠି ପାରୁନି ଶାନ୍ତିଆନ।
ଏଠି ମାଛ ନେଇକି ଯାଉଛନ୍ତି ଏତିକି, ସେପଟରେ ବହୁତ ମାଛ ଅଛି। ଏତିକି ଲାଷ୍ଟ ଏଇଠି ଧରିଲେ।
ଗୋଟେ କୋଉ ଦଉଛ? ଗୋଟେ କୋଉ ମାଲୋ।
ରହ ବେ, ରହ। ଛତିଆ ମାଛ।
ବଡ଼ ଚାଙ୍ଗଟା।
ନେ, କୋଉ ଜରି ଆଣିଛୁ? ଜରି ତ ଆଣୁଛୁ।